ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହନ୍ତ, MKC high school, Baripada. ବିଦ୍ୟାଶା କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଶୁକ୍ରାଣୁର ଜନନ, ପୁରୁଷର ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁ କିଭଳି ଭାବରେ ସୃଷ୍ଟି ହୁଏ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତା ଛଡ଼ା ଶୁକ୍ରାଣୁର ଜନନ ବୁଝିନାହାନ୍ତି, ସେମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଠାରୁ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତ ପିଲାମାନେ, ଆଜି ଆମେ ପଢ଼ିବା ଶୁକ୍ରାଣୁର ଗଠନ, ଷ୍ଟ୍ରକ୍ଚର ଅଫ୍ ସ୍ପାର୍ମ, ଯାହାକି HSC exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ 3 ମାର୍କିଆ କ୍ୱେଶ୍ଚନ୍ ଆସେ। ଆହୁରି ମଧ୍ୟ ଶୁକ୍ରାଣୁର ନାମାଙ୍କନ ଚିତ୍ର ଅଙ୍କନ କର ମଧ୍ୟ କ୍ୱେଶ୍ଚନରେ ଆସେ। ତ ପିଲାମାନେ, ଏହି ଶୁକ୍ରାଣୁର ଗଠନ ବିଷୟରେ ଆମେ ଆଜି ଆଲୋଚନା କରିବା। ଏହି ଶୁକ୍ରାଣୁ ଲମ୍ବା ଲାଞ୍ଜ ଥିବା ଏକ କୋଷ, ଯାହା ଦେଖିବା ପାଇଁ ଟାଡପୋଲ ଭଳି। ଏହି ଶୁକ୍ରାଣୁର ତିନୋଟି ମୁଖ୍ୟ ଅଂଶ ରହିଛି। ପ୍ରଥମ ହେଉଛି ଅଗ୍ରଖଣ୍ଡ, ନେକ୍ସଟ ହେଉଛି ମଧ୍ୟଖଣ୍ଡ, ତାପରେ ହେଉଛି ଲାଞ୍ଜ। ଏହି ଅଗ୍ରଖଣ୍ଡକୁ କୁହାଯାଏ ହେଡ଼୍, ମଧ୍ୟଖଣ୍ଡକୁ କୁହାଯାଏ ମିଡ଼ିଲ୍ ପିସ୍ ଏବଂ ଲାଞ୍ଜକୁ କୁହାଯାଏ ଟେଲ୍। ତ ପିଲାମାନେ, ପ୍ରଥମେ ଆମେ ଏହି ଅଗ୍ରଖଣ୍ଡ ହେଡ଼୍ ବିଷୟରେ ଜାଣିବା। ଏହି ଅଗ୍ରଖଣ୍ଡରେ ରହିଥାଏ ଏକ୍ରୋଜମ୍, ଏକ ଟୋପି ସଦୃଶ, ଯାହାକି ଗଲ୍ଗି କମ୍ପ୍ଲେକ୍ସ ଦ୍ୱାରା ଗଠିତ। ଏହି ଏକ୍ରୋଜମ୍ ମଧ୍ୟରେ ଥାଏ ଏନ୍ଜାଇମ୍, ଯାହାକି ଶୁକ୍ରାଣୁକୁ ଡିମ୍ବାଣୁର ଆବରଣ ଭେଦ କରି ପ୍ରବେଶ କରିବାରେ ସାହାଯ୍ୟ କରେ।
ଏକ୍ରୋଜମ୍ ପରେ ପିଲାମାନେ, ତୁମେ ଦେଖିପାରୁଛ ଗୋଟେ ଗୋଲାକାର ନ୍ୟଷ୍ଟି ରହିଛି। ଏହି ନ୍ୟଷ୍ଟି ମଧ୍ୟରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ ଶୁକ୍ରାଣୁରେ। ମନୁଷ୍ୟରେ ଗୁଣସୂତ୍ର ସଂଖ୍ୟା ଶୁକ୍ରାଣୁର 23ଟି।
ଏହି ଅଗ୍ରଖଣ୍ଡ ପରେ ରହିଛି ମଧ୍ୟଖଣ୍ଡ, ଯାହା ମଧ୍ୟରେ ଥାଏ ମାଇଟ୍ରୋକଣ୍ଡ୍ରିଆ। ପିଲାମାନେ, ଆମେ ଜାଣିଛେ ମାଇଟ୍ରୋକଣ୍ଡ୍ରିଆ ହେଉଛି କୋଷର ଶକ୍ତି କେନ୍ଦ୍ର, ଯାହାକି ଶକ୍ତି ସୃଷ୍ଟି କରେ। ଯେହେତୁ ଶୁକ୍ରାଣୁ ଚଳନଶୀଳ, ସେ ମୁଭମେଣ୍ଟ କରି ଡିମ୍ବାଣୁ ନିକଟକୁ ଯାଏ ଏବଂ ସମାୟନ କରେ, ସେଥିପାଇଁ ଶୁକ୍ରାଣୁର ଶକ୍ତିର ଆବଶ୍ୟକତା ରହିଛି। ସେହି ଶକ୍ତି ମାଇଟ୍ରୋକଣ୍ଡ୍ରିଆ ପୂରଣ କରିଥାଏ। ସେଥିପାଇଁ ଶୁକ୍ରାଣୁରେ ମାଇଟ୍ରୋକଣ୍ଡ୍ରିଆ ସଂଖ୍ୟା ହେଉଛି ଅଧିକ। ପିଲାମାନେ, ଏହି ଅଗ୍ରଖଣ୍ଡ ଏବଂ ମଧ୍ୟଖଣ୍ଡର ମଝିରେ ଥିବା ଅଂଶକୁ କ'ଣ କୁହାଯାଏ? ଗ୍ରୀବା ବା ନେକ୍, ଯେଉଁଥିରେ ଦୁଇଟି ସେଣ୍ଟ୍ରିଓଲ ରହିଥାଏ। ଗୋଟିଏ ହେଉଛି ପ୍ରକ୍ସିମାଲ ସେଣ୍ଟ୍ରିଓଲ, ଅନ୍ୟଟି ହେଉଛି ଡିଷ୍ଟାଲ ସେଣ୍ଟ୍ରିଓଲ। ଏହି ମଧ୍ୟଖଣ୍ଡର ପଛକୁ ସୂତା ଭଳି ଲାଞ୍ଜ ରହିଥାଏ, ଯାହାକି ଶୁକ୍ରାଣୁକୁ ଚଳନ କରିବାରେ ସାହାଯ୍ୟ କରେ। ଏଇ ତ ଗଲା ପିଲାମାନେ ଶୁକ୍ରାଣୁର ଗଠନ। ମୁଁ ଆଶା କରିଛି ତୁମେମାନେ ଏହି ଶୁକ୍ରାଣୁର ଗଠନ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଡିମ୍ବାଣୁର ଜନନ ଏବଂ ଡିମ୍ବାଣୁର ଗଠନ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।